ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସକାଳ ହେଇଯାଇଛି। ଆଜି ପାଲା ସୁଟିଂ କରିକି ଆସୁ ଆସୁ ଆସିଲା ବେଳକୁ ବାଟରେ ଗୋଟେ ଅଦ୍ଭୁତ ଦୃଶ୍ୟ ଦର୍ଶନ ମିଳିଲା। ଦେଖିଦିଅନ୍ତୁ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଅଦ୍ଭୁତ, ଆସନ୍ତୁ ସାର୍ ଟିକେ। ଅଦ୍ଭୁତ ଜିନିଷ ଦେଖନ୍ତୁ, ଗୋଟେ ମୋ ପାଖରେ ଆସିକି ଅଛନ୍ତି। ପାଲା ସୁଟିଂ କରିକି ଆସୁ ଆସୁ ତ ମୁଁ ଟିକେ ବୁଝିବାକୁ ଚାହୁଁଛି, ଆପଣ କ'ଣ ଏସବୁ କ'ଣ ହେଉଛି ଟିକେ କହିବେ ସେ ବିଷୟରେ।
ଏଇଟା ଆମର ଗାଁରେ ଜାତ।
ଗାଁରେ ଗୋଟେ ଜାତ ହବ, ସେଥିପାଇଁ ଟିକେ ଆସିବେ ଭାଇ, ଟିକେ ଆସନ୍ତୁ, ଟିକେ କୁହନ୍ତୁ କ'ଣ ହେଉଛି କ'ଣ।
ଏଇଟା ହେଉଛି ଆମର ଗଣେଶପୁର ନାଗାହାତ ହୁଏ। ପ୍ରତିଦିନ ଆମର ହୋଲି ଦିନ ହିଁ ଆମର ଗାଁରେ ମେଳନ ହୁଏ। ତାପରେ କାଳୀ ପୂଜା ମେଳନ ଦିନ ହିଁ କାଳୀ ପୂଜା। କାଲି ରାତି ହିଁ ଆମର ନାଗାହାତ ହେଇଥିଲା, ଯେଉଁଟାକି ଆଜି ବର୍ତ୍ତମାନ ଆଉ ଅଧଘଣ୍ଟା ଭିତରେ ଶେଷ ହେଇଯିବ।
ଇଏ ଯୋଉ
ଏଇଟା ହେଉଛି ତାଙ୍କ ନାଁ, ଇଏ ହେଉଛି ପୋତନା ଆଜ୍ଞା, ଇଏ ହେଉଛି ପୋତନା ନାଗା ଅଛି। ଆମର ନାଚ ବି ସେପଟେ ଆଗରେ ହେଉଛି।
ଏବେ ବର୍ତ୍ତମାନ ନାଚ ହବ କି ଆ ବିଷୟରେ? ନାଚ ହବ?
ଏଇଟା ଆକ୍ଚୁଆଲି ନାଚ ସରିଲାଣି।
ସରିଲାଣି।
ଫିର୍ ବି ଆମର ବାମ ଶାସନ ଭିତରେ ଚାଲିଛି ନାଚ। ସେପଟେ ଶାସନରେ ଚାଲିଛି ଆମର। ଏଇଟା ପ୍ରତିବର୍ଷ ଏଇଟା କମ୍ପଲସରି।
ଯେମିତି ଚୈତାଳି ଘୋଡ଼ା ନାଚ ହୁଏ?
ହଁ, ନିଶ୍ଚିତ।
ସେହିପରି ଇଏ ସକାଳୁ ସକାଳୁ
ପୁରା ପୁରା ରାତିରୁ ଆରମ୍ଭ ହୁଏ, ଶେଷ 9ଟା।
ଦେଖନ୍ତୁ, ଏ ବାବୁ ଜଣଙ୍କ ଯେଉଁ ବେଶ ହେଇଛି ଆପଣମାନେ ଦେଖିପାରୁଥିବେ। ଇଏ କିଛି ଚାନ୍ଦା ଭେଦା କରୁଛନ୍ତି ତାଙ୍କର ଅନୁଷ୍ଠାନ ପାଇଁ। ମୁଁ ତ ନିଶ୍ଚିନ୍ତ ଦେବି ଚାନ୍ଦା କିଛି, କିନ୍ତୁ ଆଙ୍କର ଯେଉଁ ଅନୁଷ୍ଠାନ ପାଇଁ ଯେଉଁ ଯାତ୍ରା ହେଉଛି କି ଡ୍ୟାନ୍ସ ପ୍ରୋଗ୍ରାମ ଅଛି, ମୁଁ ଆପଣଙ୍କୁ ଦେଖିବି ସେ ବିଷୟରେ। ଚାଲନ୍ତୁ ଏବେ ଯିବା ସେଠିକି କେମିତି କ'ଣ ହଉଛି। ମୁଁ ଏବେ ଗାଁ ଭିତରେ ପଶି ଯାଇଛି। ସେପଟେ ଦେଖୁଥିଲି ଯେଉଁ ନାଗା ନାଚ ହେଉଛି ନା ପୁତନା ନାଚ। ଏ ଭାଇ ମୋର ଗୋଟେ ଏଠି ଅଛନ୍ତି, ଦେଖନ୍ତୁ, ଦେଖୁଛନ୍ତି ବେଶ ଦେଖୁଛନ୍ତି ତ, ଇଏ ହେଉଛି ପୁତନା ନାଚ କରୁଛନ୍ତି କରିକି ମୁଁ ନାଗା ନାଚ ଆଜ୍ଞା।
ଚାଲିଛି। ଇଏ ଗୋଟେ ଜାତ ଆମର।
ଇଏ କଣ କେବଳ
ଆମର ସାଂସ୍କୃତିକ ପାରମ୍ପରିକ ଯାତ ଇଏ।
କେବଳ ବର୍ଷରେ ଥରେ?
ଇଏ ଆମର ଦୋଳ ଯାତ୍ରା ଦିନ, ବର୍ଷକୁ ଥରେ ପଞ୍ଚୁ ଦୋଳ ଠାରୁ, ଆମର ଶ୍ରୀପଞ୍ଚମୀ ଠାରୁ ହଉଛି ଦୋଳ ଯାତ୍ରା ଆରମ୍ଭ ହୁଏ। ସେଦିନ ଗୋଟେ ଦିନ ଭୋଗ ଖାଆନ୍ତି। ତାପରେ 5 ଦିନ ଭୋଗ ଖାଇବା ପରେ ଆଜି ହଉଛି ଆମର ହଉଛି ଗାଁ ଯାତ ହେଇଥାଏ। ତା ଗାଁ ଯାତ ହେଇଥାଏ, ତା ବାଦେ ଆମର ନାଗା ଯାତ୍ରା ହୋଇଥାଏ।
ଗାଁ ଯାତ ବୋଲି ନାଗା ଯାତ୍ରା ହୋଇଥାଏ।
ନାଗା ଯାତ୍ରାର ଆମର ଯୋଉ ଗୋଟେ ଦିନ ଗାଁ ଯାତ ଥାଏ, ମା ଘର ଘରରେ ବୁଲିକିରି ଆମର ଯୋଉ ଯାତ ହୁଏ, ତା ସହିତ ଆମର ଯୋଉ ମେମ୍ବର ଭାଇମାନଙ୍କ ଦ୍ୱାରା ଆମେ ବୁଲି ସାରିଲା ପରେ ଆମେ ଗୋଟେ ଏବେ ଆଜି ଯିବୁ ଆମେ 2ଟା ସମୟରେ, ଦିନ 2ଟା ସମୟରେ ଯମୁନା ଗାଧୁଆ, ଯୋଉଟାକି ଯମୁନାକୁ ଆମେ ଯିବୁ ଗୋପ ନଦୀ କୂଳରେ। ସେ ସମୟରେ ଆମର ସବୁ ଭାଇମାନେ ବାଜାବାଲା ସବୁ ସମସ୍ତେ ଥାଇକିରି ଗୋଟେ ଯାତ ହୁଏ। ଆଉ ଆମର ପୁରୁଖା ଲୋକମାନେ ଅଛନ୍ତି, ଆମେ ତ କିଛି ଏ ବିଷୟରେ ଜାଣିନୁ, ଛୋଟ ଛୋଟ ପିଲାମାନେ, ଆମେ ତାଙ୍କ ହାତରେ ସଂଗଠିତ ହେଇଛୁ।
ଭାଇ, ମୁଁ ଜାଣିପାରିବି ସେ ନାଗ ନାଚ ସେଠି କଣ ନାଚ ହଉଛି? ପୁରା
ସେଠି ପୁରୁଖା ଲୋକମାନେ ଅଛନ୍ତି ତାଙ୍କ
ମୁଁ ଆପଣଙ୍କୁ ଦେଖାଉଥିଲି ନାଗା ନାଚ ହେଉଛି ୟାଙ୍କର। ପ୍ରତିବର୍ଷ ଏଇଠି ହୋଲି ପରେ ହୁଏ ଏ ନାଚ। ଯଦି ଆପଣ ଏ ପାଖାପାଖି ଏଇଟା ବୁଝି ଦେଉଛି ଏଇଟା କେଉଁ ଏରିଆ, ତ ମୁଁ ଆପଣଙ୍କୁ ଯେମିତି କହୁଥିଲି ଗଣେଶ୍ୱରପୁର ନାଥ ସାହି, ଯେ ଆମର ନାଗା ନାଚ ଆରମ୍ଭଟା ସେଇଠି ହେଉଛି, ଯେ କେବଳ ହୋଲି ବାସି, ହୋଲି ବାସିରୁ ଆରମ୍ଭ ହେଉଛି। ହୋଲିରୁ ଆମର ହୋଲି ରାତିରେ ପ୍ରୋଗ୍ରାମ ଆରେଞ୍ଜମେଣ୍ଟ ହେଉଛି। କାଳୀ ପୂଜା ରାତିରେ ତ କାଳୀ ପୂଜା ରାତିରେ ବି ହେଉଛି। ତ ଯଦି ଏ ପାଖାପାଖି ଆପଣ ଯଦି ଥାଆନ୍ତି, ଜାଣିପାରୁନଥିବେ, ଯେ ଦେଖିକି ଆପଣ ଏଠିକି ଆସିକି ଦେଖି ମଧ୍ୟ ପାରିବେ। ତ ଦେଖିଲେ ନାଗା ନାଚ କିଭଳି ଟାଇପ୍, କେଉଁ ଟାଇପ୍ର ହେଉଛି। ତାଙ୍କ ତ ପ୍ରୋଗ୍ରାମ ସରିଗଲାଣି ଅଲରେଡ଼ି ନାଚ। ତ ନାଚଟା ଦେଖିଥିଲେ ସେଠି କ'ଣ ଯାତ୍ରା ପେଣ୍ଡାଲ ଭଳିଆ ହୁଏ?
ନାଇଁ, ଏଇଟା ମାନେ ନାଗାଟ ସାହି ଯାତ ଇଏ।
ଏ ସାହି ଜାତ, ଯେମିତି କହନ୍ତି ଆମର ଘୋଡ଼ା ନାଚ ଯେମିତି ସାହି ସାହି ବୁଲି କରନ୍ତି, ଇଏ ସେଇ ଟାଇପ୍ର ସାହି ନାଚ। ତ ଧନ୍ୟବାଦ ଦର୍ଶକ ବନ୍ଧୁ।